ସିଧାସଳଖ ଆପଣ ଚିତ୍ର ଦେଖିପାରୁଛନ୍ତି, ରଥର ଦକ୍ଷିଣ ମୋଡ଼ ପାଇଁ ଆଜ୍ଞାମାଳ ଆସୁଛି। ତିନି ରଥକୁ ଆଜି ଦକ୍ଷିଣ ମୋଡ଼ କରାଯିବ। ତା ପୂର୍ବରୁ ନୀତି ଆରମ୍ଭ ହୋଇଛି, ଆଜ୍ଞାମାଳ ଆସୁଛି। ତେବେ ଏ ବାବଦରେ ଆମେ ସବିଶେଷ ଆଲୋଚନା କରିବା। ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, 5 ଘଣ୍ଟା ବିଳମ୍ବରେ ଆଜି ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ନୀତି ଅନୁଷ୍ଠିତ ହୋଇଛି। ଯେଉଁ ନୀତି ବିଳମ୍ବକୁ ନେଇକି ଜଗନ୍ନାଥ ପ୍ରେମୀଙ୍କ ଭିତରେ ଘୋର ଅସନ୍ତୋଷ, କ'ଣ ରହିଥିଲା ପରିସ୍ଥିତି, କାହିଁକି ନୀତି ବିଳମ୍ବ ହେଲା ଶତ୍ରୁଘ୍ନ?
ଦେଖନ୍ତୁ, ଗତକାଲି ଠାରୁ ହେରା ପଞ୍ଚମୀ ନୀତି ମଧ୍ୟ ବିଳମ୍ବରେ ହେଇଥିଲା, କାରଣ ମହାଲକ୍ଷ୍ମୀ ବାହାରିଥିଲେ ରାତି 3:30 ସମୟରେ ଶ୍ରୀମନ୍ଦିରରୁ। ତେଣୁ ବର୍ତ୍ତମାନ ଆପଣ ଦେଖୁଥିବେ ସକାଳ ଧୂପ ପରେ ପରେ ରଥରେ ଆଜ୍ଞାମାଳ ବିଜେ କରାଯାଉଛି। ଇଏ ହଉଛି ସେଇ ପରମ୍ପରା ଯୋଉଥିରେ କି ରଥକୁ
ନିଶ୍ଚିତ ଭାବରେ ପୁରୀ ଶରଧାବାଲିରୁ ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ଆଜି ମହାପ୍ରଭୁଙ୍କ ଆଜ୍ଞାରେ ଆଜ୍ଞାମାଳ ପ୍ରାପ୍ତ ପରେ ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ ଏବଂ ଏହାର ଚିତ୍ର ସିଧାସଳଖ ଆଜ୍ଞାମାଳ ଆସୁଛି ଏବଂ ଏହାପରେ ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ। ତେବେ ଆଉ ଏକ ବଡ଼ ସୂଚନା ମଧ୍ୟ ରହୁଛି ଯେ 5 ଘଣ୍ଟା ଆଜି ବିଳମ୍ବରେ ନୀତି ଅନୁଷ୍ଠିତ ହୋଇଥିଲା। ଶତ୍ରୁଘ୍ନ, ଆପଣ ସୂଚନା ଦେଉଥିଲେ ନୀତି ବିଳମ୍ବ ଏବଂ ଏହା ସହିତ ସିଧାସଳଖ ଆମେ ଚିତ୍ର ମଧ୍ୟ ଦେଖୁଛୁ ଯେ ଆଜ୍ଞାମାଳ ଆସୁଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ସକାଳ ଧୂପ ପରେ ପରେ ବର୍ତ୍ତମାନ ଆଜ୍ଞାମାଳ ବିଜେ କରାଯାଉଛି। ପ୍ରଥମେ ଦକ୍ଷିଣ ମୋଡ଼ କରାଯିବ, ଆଜ୍ଞାମାଳ ବିଜେ ପରେ ରଥକୁ ଦକ୍ଷିଣ ମୋଡ଼ କରାଯିବ। ଯେଉଁ ପରମ୍ପରା ରହିଛି, ପ୍ରଥମେ ମା ସୁଭଦ୍ରାଙ୍କ ରଥକୁ ଦକ୍ଷିଣ ମୋଡ଼ କରାଯିବ। ବର୍ତ୍ତମାନ ଆପଣ ଦେଖୁଥିବେ ନାକଚଣା ଦ୍ୱାର ଦେଇ ରଥ ଉପରକୁ ଆଜ୍ଞାମାଳ ବିଜେ ହେଉଛି। ଇଏ ହେଉଛି ସକାଳ ଧୂପ। ଆଜି ଯେତେବେଳେ ଦେଖିବେ ଦ୍ୱାର ଫିଟା, ଭିତର ଶୋଧ, ମଙ୍ଗଳ ଆଳତୀ ପରେ ମଇଲମ ତଡ଼ପ ଲାଗି ଅବକାଶ, ତାପରେ ପରେ ସାହାଣ ମେଲା ଦର୍ଶନ ହେଉଥିଲା। ଦର୍ଶନ ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ସାହାଣ ମେଲା ଦର୍ଶନ କରୁଛନ୍ତି ଏବଂ ଘଣ୍ଟ ଘଣ୍ଟା କାହାଳି ମଧ୍ୟରେ ବର୍ତ୍ତମାନ ଆପଣ ଦେଖୁଥିବେ ଦ୍ୱାରପାଳ ପୂଜା, ବେଶ ଶେଷ ପରେ ଗୋପାଳ ବଲ୍ଲଭ ପୂଜା, ତାପରେ ସକାଳ ଧୂପ ପରେ ବର୍ତ୍ତମାନ ରଥକୁ ଆଜ୍ଞାମାଳ ବିଜେ କରାଯାଉଛି। ଇଏ ଦେଖୁଥିବେ ସେଇ ଅନନ୍ୟ ଦୃଶ୍ୟ। ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ମାନବୀୟ ଲୀଳା ରହିଛି, ମାନବୀୟ ଲୀଳାର ଇଏ ଏକ ଝଲକ, ଇଏ ଏକ ଝଲକ। ଆପଣ ଦେଖୁଛନ୍ତି ଯେ ଭକ୍ତମାନଙ୍କ ମଧ୍ୟରେ ବେଶ ଆତୁରତା ରହିଛି ଯେ ପ୍ରଭୁଙ୍କର ଆଜ୍ଞାମାଳ ବିଜେକୁ ଦର୍ଶନ କରୁଛନ୍ତି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ। ଆପଣ ଦେଖୁଥିବେ ଯେ ବିଶେଷ କରି ଯେଉଁ ନୀତି ରହିଛି, ଯେଉଁ ପରମ୍ପରା ରହିଛି ଯେ ରଥକୁ ଆଜ୍ଞାମାଳ ବିଜେ ହେଉଛି, କାରଣ ମହାପ୍ରଭୁ ଆସିଥିଲେ ଶ୍ରୀଗୁଣ୍ଡିଚା ଦିନ ଏବଂ ବାହୁଡ଼ିବାର ସମୟ ବର୍ତ୍ତମାନ ଧୀରେ ଧୀରେ ପାଖେଇ ଆସିଲାଣି। ଆଜିକୁ 6 ଦିନ ହେଇଗଲାଣି ପ୍ରଭୁ ଜନ୍ମବେଦୀରେ ତାଙ୍କର ଲୀଳା ଖେଳା କରୁଛନ୍ତି। ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଉପସ୍ଥିତ ଅଛନ୍ତି। ତାଙ୍କ ଗହଣରେ ବର୍ତ୍ତମାନ ରଥରେ ଆଜ୍ଞାମାଳ ବିଜେ ନୀତି, ବର୍ତ୍ତମାନ ଯେଉଁ ପରମ୍ପରା ରହିଛି, ଯେଉଁ ନୀତି ରହିଛି, ସେ ନୀତି ଆଜ୍ଞାମାଳ ବିଜେ କରାଯାଉଛି। ଆଜ୍ଞାମାଳ ବିଜେ କରାଯିବା ପରେ ପରେ ପ୍ରଥମେ ସୁଭଦ୍ରାଙ୍କ ରଥକୁ ଦକ୍ଷିଣ ମୋଡ଼ କରାଯିବ, ତାପରେ ପରେ ପ୍ରଭୁ ବଳଭଦ୍ରଙ୍କର ରଥକୁ ଦକ୍ଷିଣ ମୋଡ଼ ହେବ ଏବଂ ସଭା ଶେଷରେ ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ କରାଯିବାର ପରମ୍ପରା ରହିଛି। ତ ଆପଣ ଦେଖୁଥିବେ ବର୍ତ୍ତମାନ ରଥ ନିକଟବର୍ତ୍ତୀ ହେଉଛି ଆଜ୍ଞାମାଳ ଏବଂ ୟା ପରେ ପରେ ଯେଉଁ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଆଜ୍ଞାମାଳ ବିଜେ କରାଯାଉଛି। ଯେଉଁ ସେବାୟତମାନେ ରହିଛନ୍ତି, ଯେଉଁ ନୀତି ବର୍ତ୍ତମାନ ନୀତିକାନ୍ତି ଚାଲିଛି, ତାକୁ କିଭଳି ଭାବରେ ସୁଚାରୁ ରୂପରେ ସମାପନ କରାଯିବ କଡ଼ା ସୁରକ୍ଷା ବଳୟ ଭିତରେ। ଆପଣ ଦେଖୁଥିବେ ପ୍ରଭୁଙ୍କର ଆଜ୍ଞାମାଳ ଆସିଛି ଶ୍ରୀଗୁଣ୍ଡିଚା ମନ୍ଦିରରୁ ଏବଂ ଆଉ କିଛି ସମୟ ଭିତରେ ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ କରାଯିବ। ଆପଣ ଦେଖୁଛନ୍ତି ଯେଉଁ ନୀତି ରହିଛି, ଆପଣ ଯେଉଁ ସେବାୟତମାନେ ରହିଛନ୍ତି, ପୂଜା ପଣ୍ଡା ସେବାୟତମାନେ ଆଜ୍ଞାମାଳ ଧରି ବର୍ତ୍ତମାନ ରଥକୁ ବିଜେ କରୁଛନ୍ତି। ଆପଣ ଦେଖୁଥିବେ ସେଇ ସିଧାସଳଖ ଚିତ୍ର ବା ଅନନ୍ୟ ଦୃଶ୍ୟ। ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର ମାନବୀୟ ଲୀଳାର ଏକ ଝଲକ, ଯେଉଁଠିକି ରଥ ଦକ୍ଷିଣ ମୋଡ଼ ହେବ। ଘଣ୍ଟ ଘଣ୍ଟା କାହାଳି ଧରି ସେବାୟତମାନେ ବା ପୂଜା ପଣ୍ଡା ସେବକମାନେ ବର୍ତ୍ତମାନ ରଥକୁ ଆଜ୍ଞାମାଳ ବିଜେ କରାଉଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। କଡ଼ା ସୁରକ୍ଷା ବଳୟ ଭିତରେ ପ୍ରଭୁଙ୍କର ଆଜ୍ଞାମାଳ ବିଜେ ନୀତି ବର୍ତ୍ତମାନ ଜାରି ରହିଛି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ତିନି ରଥରେ ତିନୋଟି ଆଜ୍ଞାମାଳ ବିଜେ କରାଯିବ। କାରଣ ୟା ପରେ ପରେ ଯେଉଁ ନୀତି ରହିଛି, ଯେଉଁ ପରମ୍ପରା ରହିଛି, ରଥକୁ ଦକ୍ଷିଣ ମୋଡ଼ କରାଯିବ। ନାକ ଯେଉଁ ଶରଧା ବାଲି ଯେଉଁ ରହିଛି, ଯେଉଁ ନାକଚଣା ଦ୍ୱାର ରହିଛି, ନାକଚଣା ଦ୍ୱାରକୁ ତିନି ରଥ ବିରାଜମାନ କରିବେ। ତେଣୁ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଆଜ୍ଞାମାଳ ତିନୋଟି ଆଜ୍ଞାମାଳ ବର୍ତ୍ତମାନ ବିଜେ କରାଯାଉଛି ତିନୋଟି ରଥକୁ, ନନ୍ଦିଘୋଷ, ଦର୍ପଦଳନ। ଆପଣ ଦେଖୁଥିବେ ଇଏ ଯେଉଁ ଅନନ୍ୟ ଝଲକ ବା ଅନନ୍ୟ ପରମ୍ପରା ରହିଛି, ବିଶେଷ କରି ଇଏ ଜଗନ୍ନାଥ ପରମ୍ପରା, ଯେଉଁଥିରେ କି ମାନବୀୟ ଲୀଳା କରିବା ପାଇଁ ଜନ୍ମବେଦୀରେ ମହାପ୍ରଭୁ ଅଛନ୍ତି, ଆଡ଼ପ ଦର୍ଶନ ଦେଉଛନ୍ତି। ଅନ୍ୟପଟେ ଦେଖିବେ ବର୍ଷାରେ ଭିଜି ଭିଜି ଭକ୍ତମାନେ ଅପେକ୍ଷା କରିଛନ୍ତି। ଭକ୍ତମାନେ ଏହି ପ୍ରଭୁଙ୍କର କିଭଳି ଭାବରେ ଦର୍ଶନ କରିବେ ବା ଏହି ଆଜ୍ଞାମାଳ ବିଜେ ନୀତିରେ ମଧ୍ୟ ଅନେକ ଭକ୍ତମାନେ ବା ଶ୍ରଦ୍ଧାଳୁମାନେ ଅପେକ୍ଷା କରିକି ରହିଛନ୍ତି ଏବଂ ତାକୁ ମଧ୍ୟ ବା ଦିବ୍ୟ ଦର୍ଶନ କରୁଛନ୍ତି ଯେ ପ୍ରଭୁଙ୍କର ଆଜ୍ଞାମାଳ ବିଜେ। ତ ଆପଣ ଦେଖୁଥିବେ ଇଏ ହେଉଛି ରଥ ସମ୍ମୁଖର ଚିତ୍ର, ଯେଉଁଠିକି ପୂଜାପଣ୍ଡା ସେବାୟତମାନେ ଆଜ୍ଞାମାଳ ଧରି ଆସିଛନ୍ତି। ଆଜ୍ଞାମାଳ ବିଜେ କରାଯିବ ତିନି ରଥରେ ଏବଂ ତିନି ରଥ ଦକ୍ଷିଣ ମୋଡ଼ କରାଯିବ। ଦକ୍ଷିଣ ମୋଡ଼ ପାଇଁ ସମସ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥାନ୍ତି ଯେ ଦକ୍ଷିଣ ମୋଡ଼ ସମୟରେ ମଧ୍ୟ ରଥକୁ କିଭଳି ଭାବରେ ଟାଣି ନେବେ। ତେଣୁ ଆଉ କିଛି ସମୟ ଭିତରେ ରଥର ଦକ୍ଷିଣ ମୋଡ଼ କରାଯିବ। ଆଜ୍ଞାମାଳ ବିଜେ ନୀତି ତା ସହିତ ଯେଉଁ ନୀତି ରହିଛି ବା ପରମ୍ପରା ରହିଛି, ସେ ପରମ୍ପରା ନୀତି ଅନୁସାରେ ଦକ୍ଷିଣ ମୋଡ଼ କରାଯିବ। ତ ଆପଣ ଦେଖୁଥିବେ କିଭଳି ଚିତ୍ର ରହିଛି।
ବର୍ଷା ମଧ୍ୟ ରହିଛି ରାଜ୍ୟରେ ବର୍ତ୍ତମାନ ସମୟରେ ବର୍ଷା, ତେବେ ଶ୍ରୀକ୍ଷେତ୍ରରେ ବର୍ଷା, ଟୋପା ଟୋପା ବର୍ଷା, ତା ସହିତ ମଧ୍ୟ ଭକ୍ତଙ୍କ ଭିତରେ ପ୍ରବଳ ଉତ୍ସାହ। ଏଇ ଦକ୍ଷିଣ ମୋଡ଼ର ଯେଉଁ ପରମ୍ପରା ନୀତି ରହିଛି ତାକୁ ଦର୍ଶନ କରିବେ ବା ଯେମିତି ଆପଣ କହୁଥିଲେ ରଥକୁ ଟିକେ ଟାଣି ନେବେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ବର୍ତ୍ତମାନ ବର୍ଷା ସତ୍ତ୍ୱେ, କାରଣ ସକାଳୁ ସକାଳୁ ବର୍ତ୍ତମାନ ସୁଦ୍ଧା ବି ଆପଣ ଦେଖିବେ ବର୍ଷା ଲାଗି ରହିଛି। ସେ ବର୍ଷା ମଧ୍ୟରେ ମଧ୍ୟ ପ୍ରଭୁଙ୍କର ଯେଉଁ ଆଜ୍ଞାମାଳ ନୀତି ବର୍ତ୍ତମାନ ବିଜେ କରାଯାଉଛି। ଆଜ୍ଞାମାଳ ଆପଣ ଦେଖୁଥିବେ ଆଜ୍ଞାମାଳ ବିଜେ କରାଯାଉଛି। ପ୍ରଥମେ ପ୍ରଭୁ ବଳଭଦ୍ରଙ୍କର ଆଜ୍ଞାମାଳ ବା ବଳଭଦ୍ରଙ୍କ ରଥରେ ଆଜ୍ଞାମାଳ ବର୍ତ୍ତମାନ ଆପଣ ଦେଖିବେ ଲାଗି କରାଯାଉଛି। ଇଏ ହେଉଛି ସେଇ ଅନନ୍ୟ ଦୃଶ୍ୟ ଯେଉଁଠିକି ସମସ୍ତ ଭକ୍ତମାନେ, ଶ୍ରଦ୍ଧାଳୁମାନେ
ଏଇ ଦିବ୍ୟ ଦୃଶ୍ୟ ଏବଂ ତିନି ସେବାୟତଙ୍କ ହାତରେ ତିନି ଆଜ୍ଞାମାଳ ରହିଛି ଏବଂ ଇଏ ମଧ୍ୟ ମହାପ୍ରଭୁଙ୍କ ମାନବୀୟ ଲୀଳାଖେଳାର ଆଉ ଗୋଟିଏ ଝଲକ। ଏବଂ ତିନି ରଥକୁ ଆଜ୍ଞାମାଳ ବିଜେ ହେବା ପରେ ଦକ୍ଷିଣ ମୋଡ଼ ରଥର କରାଯିବ ଏବଂ ଏହାରି ଭିତରେ ଘୋଷଯାତ୍ରା 20 ତାରିଖରେ ଅନୁଷ୍ଠିତ ହୋଇଥିଲା। 6 ଦିନ ଧରିକି ମହାପ୍ରଭୁ ଜନ୍ମ ବେଦୀରେ ଲୀଳାଖେଳା କରୁଛନ୍ତି, ଭକ୍ତମାନେ ଆସୁଛନ୍ତି, ଆଡ଼ପ ଦର୍ଶନ କରୁଛନ୍ତି, ତାର ମଧ୍ୟ ଗୋଟେ ମହିମା ରହିଛି। ଏବଂ ଯେହେତୁ ଏବେ ବାହୁଡ଼ା ଯାତ୍ରା ମଧ୍ୟ ପାଖେଇ ଆସିଲାଣି, ତା ପୂର୍ବରୁ ଆଉ ଗୋଟିଏ ଗୋଟିଏ ଯେଉଁ ପରମ୍ପରା ନୀତି ରହିଛି ତାକୁ ଶୃଙ୍ଖଳିତ ଭାବରେ କରୁଛନ୍ତି ସେବାୟତମାନେ। ଏବଂ ସିଧାସଳଖ ଆମେ ଚିତ୍ର ଦେଖୁଛୁ, ଆଜ୍ଞାମାଳ ପ୍ରାପ୍ତ ପରେ ତିନି ରଥକୁ ଆଉ କିଛି ସମୟ ପରେ ଦକ୍ଷିଣ ମୋଡ଼ କରାଯିବ।